ଭାଙ୍ଗିଯିବ କି ମୋହନ ସରକାର? ପୁଣି ନବୀନ ହେବେ କି ମୁଖ୍ୟମନ୍ତ୍ରୀ? ବିଜେପିରେ ଗୋଡ଼ ଟଣାଟଣି ଦଳ ପାଇଁ ହେବ କି କାଳ? ମୋହନ ସରକାରଙ୍କୁ ଘାରିଛି ସରକାର ଭାଙ୍ଗିବା ଭୟ। ମୋହନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ନବୀନ। ନବୀନଙ୍କ ଲୋକପ୍ରିୟତା ଅଡୁଆ କରୁଛି ମୋହନ ସରକାରଙ୍କୁ। 24 ବର୍ଷ ଶାସନ କାଳରେ ଓଡ଼ିଶା ପାଇଁ ନବୀନ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଲୋକଙ୍କ ନିକଟରେ ଯେଉଁ ଛବି ଛାଡ଼ି ଯାଇଛନ୍ତି, ତାକୁ ନେଇ ନବୀନ ଆଜି ବି ଲୋକପ୍ରିୟ ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି। ନବୀନଙ୍କୁ ହରାଇ ଲୋକେ ଆଜି ବି ମର୍ମାହତ, ଏହା ସମସ୍ତେ ଜାଣିଥିବା ବେଳେ 5 ବର୍ଷ ଭିତରେ ମୋହନ ସରକାର ଯେ ନ ଭାଙ୍ଗିଯିବ କିଏ କହିବ ବୋଲି ଲୋକେ କରୁଛନ୍ତି ଚର୍ଚ୍ଚା। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ହାତେଇଥିଲା ବିଜେପି, ଏବେ ସେହି ପ୍ରତିଶ୍ରୁତି ବିଜେପି ଯେଉଁଭଳି ଭାବରେ ରକ୍ଷା କରୁଛି, ସେଥିରେ ଓଡ଼ିଶାବାସୀ ଅସନ୍ତୋଷ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଏମିତିକି ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ବିଜେପି ଦେବ ବୋଲି ମହିଳା ଭାବିଥିଲେ, ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିଲେ। ମାତ୍ର ବିଜେପି ନିର୍ବାଚନୀ ବୈତରଣୀ ପାରି ହୋଇ ସାରିବା ପରେ କିସ୍ତି କିସ୍ତିରେ ବର୍ଷକୁ ଦୁଇଥର 5000 ଦେବ ବୋଲି କହିଛି। ଯାହା ଶୁଣିବା ପରେ ଲୋକେ କହୁଛନ୍ତି, ଏହି 5000 ଟଙ୍କାରେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିବେ? ସେପଟେ ଭତ୍ତା ଟଙ୍କାକୁ ନେଇ ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଜେପି ସରକାର ଗଢ଼ିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ବିଜେପି ଉପରେ ଏବେ ଲୋକଙ୍କ ଭରସା କମୁଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାବାସୀ କୁଆଡ଼େ ନବୀନଙ୍କୁ ଝୁରି ହେଉଛନ୍ତି। ତେଣୁ ମୋହନଙ୍କୁ ଘାରିଲାଣି ବିଜେପି ସରକାର ଭାଙ୍ଗିବା ଭୟ। ଏହା ସମସ୍ତେ ଜାଣିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ନିର୍ବାଚନ ହୁଏ, ତେବେ ନବୀନ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେପଟେ ବିଜେପି ଦଳରେ ନେତାଙ୍କ ଗୋଡ଼ ଟଣାଟଣି, ପାୱାର ଲଢ଼େଇ ଦଳ ପାଇଁ ଦିନେ କାଳ ସାଜିପାରେ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।